ଯେ ୱାର୍ଡ଼ ମେମ୍ବର କହୁଛନ୍ତି ଆମକୁ ଜୀବନ ପ୍ରତି ବିପନ୍ନ ଥିଲୁ, ଆମେ ଡରି ଯାଇଥିଲୁ। ଯେତେବେଳେ ଚାମେଲି କହୁଛନ୍ତି, ଆରେ ତୁମ ସହିତ ତ ମୋର ଭଲ ସମ୍ପର୍କ ଥିଲା, ମୁଁ ତ ତୁମମାନଙ୍କର ଉନ୍ନତିମୂଳକ କାମ କରିବା ପାଇଁ ମୋ ପଞ୍ଚାୟତରେ ମୁଁ ସବୁ ପ୍ରକାର ଚେଷ୍ଟିତ ଥିଲି, କ'ଣ ପାଇଁ ମୋ ବିରୁଦ୍ଧରେ ଅନାସ୍ଥା ଆଣିଲ? ସେ କହୁଛନ୍ତି ଆମ ଜୀବନ ପ୍ରତି ବିପଦ ଥିଲା। ଯେଉଁଦିନଠାରୁ ଚାମେଲି ଏଠି ଆପଣ ଜାଣିଥିବେ ଯେଉଁଭଳି ଲଢ଼େଇ କରିଥିଲେ ଯେ ଲୋକଙ୍କର କାମ ହେଉନି, ପଞ୍ଚାୟତରେ କାମ ହେଉନି, ବିଡ଼ିଓଙ୍କ ସହିତ ଝଗଡ଼ା କରିବା, ବିଡ଼ିଓଙ୍କ ପାଖରେ ନେଇକି ଅଭିଯୋଗ ଦେବା ଏବଂ ବିଡ଼ିଓ ଯେଉଁଭଳି ଭାବେ ବିଡ଼ିଓଙ୍କ ଉପସ୍ଥିତିରେ ଅସାମାଜିକ ଗୁଣ୍ଡାମାନେ ତାଙ୍କୁ ମାଡ଼ ମାରିବା, ହ୍ୟାକେଲ୍ କରିବା, ତାଙ୍କୁ ଜେଲ୍ ପଠାଇଲା ପର୍ଯ୍ୟନ୍ତ ମଧ୍ୟ ଗୋଟେ ଭୟାବହ ପରିସ୍ଥିତି ଉପୁଜିଥିଲା। ଯେଉଁମାନେ ମାଡ଼ ମାରିଲେ ସେମାନେ ତ ନିର୍ଦ୍ୱନ୍ଦ୍ୱରେ ତାଙ୍କର ପ୍ରତି ବିଚାର କରାଗଲାନି ଏବଂ ଆଜି ବି ବିଡ଼ିଓ ସେଠି ଅଛନ୍ତି ଏବଂ ଆଇଆଇସି ମଧ୍ୟ, ଯାହାଙ୍କ ଦ୍ୱାରା, ଯାହାଙ୍କ ପ୍ରରୋଚନାରେ ତାଙ୍କୁ ପୋଲିସ କର୍ମଚାରୀମାନେ ନେଇକରି ଉଠେଇ ନେଇକରି ଯେଉଁଭଳିଆ ତାଙ୍କୁ ଶାରୀରିକ ଭାବରେ ଅତ୍ୟାଚାର କରିଥିଲେ, ସେଇଟା ସମସ୍ତଙ୍କୁ ଅଛପା ନାହିଁ। ତାପରେ ଯେତେବେଳେ ଏଠିକି ଏସ୍ପି ଶୁଣିଲେନି, କଲେକ୍ଟର ଶୁଣିଲେନି, ସେ ବାଧ୍ୟ ହୋଇକରି ଆପଣଙ୍କର ଲୋୟର ପିଏମ୍ଜି ଭୁବନେଶ୍ୱରରେ ଆନ୍ଦୋଳନ କଲେ। 9 ଦିନ ଧରିକିରି ଆନ୍ଦୋଳନ କଲେ, ମାନେ ଆମରଣ ଅନଶନ। ମୁଁ ପୁରା ତାଙ୍କ ଆନ୍ଦୋଳନକୁ ସମର୍ଥନ କରିଛି। ଆମ ସଂଗଠନ ତରଫରୁ ଆମେ ଯାଇଛୁ, ଆମ ରାଜ୍ୟ ସଭାପତି ଯାଇଛନ୍ତି, ଆମ କାର୍ଯ୍ୟକର୍ତ୍ତାମାନେ ଯାଇଛନ୍ତି। ଆମେ ସଂଗଠନକୁ ଏଇଥିପାଇଁ ସମର୍ଥନ ଦେଉଥିଲୁ ସଂଗଠନ ତରଫରୁ ଯେ ଜଣେ ମହିଳା ସରପଞ୍ଚ ଏବଂ ଯେଉଁ ସରପଞ୍ଚ ନିର୍ବାଚିତ ପ୍ରତିନିଧି ଭାବରେ ତାଙ୍କ କଥା ଶୁଣାଯାଉନି, ତାଙ୍କ କଥା ଚପେଇ ଦେବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ସରକାର ଗୁଣ୍ଡା ଲଗେଇକି ତାଙ୍କୁ ଦାବି ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ବିଧାୟକଙ୍କ ପ୍ରରୋଚନାରେ ବିଡ଼ିଓ ଏବଂ ଆଇଆଇସି ମାନେ ଅଯଥା ତାଙ୍କୁ ହଇରାଣ ହରକତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେଠି ଅନଶନ କଲା ଭିତରେ ନା ସରକାରୀ କର୍ମଚାରୀ କିଏ ଦେଖାଦେଲେ, ନା ତାଙ୍କର ମହିଳା ଶିଶୁ ବିକାଶ ବିଭାଗର ଅଧିକାରୀ ଆସିଲେ, ସେକ୍ରେଟାରୀ ଆସିଲେ, ନା ମହିଳା ଶିଶୁ ବିକାଶ ମନ୍ତ୍ରୀ। ଯେଉଁମାନେ ନାରୀ ବନ୍ଦନର କଥା କହୁଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ କହୁଛନ୍ତି, ଯେଉଁ ବିଜେପି ଛାତି ଫଟେଇକିରି ଗଳା ଗର୍ଜନ କରିକିରି କହୁଛି ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ମହିଳାମାନଙ୍କ କଥା ଅଗ୍ରାଧିକାର ଭିତ୍ତିରେ ଆମେ କରିବୁ, 33% ସ୍ଥାନ ସଂରକ୍ଷଣ କଥା କହୁଛନ୍ତି, ସେଇ ଭାରତୀୟ ଜନତା ପାର୍ଟିର ଶାସନ କାଳରେ ଜଣେ ମହିଳା ସରପଞ୍ଚ ପ୍ରାର୍ଥୀ, ନିର୍ବାଚିତ ପ୍ରାର୍ଥୀ ଯାଇକି ରାଜରାସ୍ତାରେ 9 ଦିନ ଧରିକି ଲଢ଼େଇ କଲେ ଭୁବନେଶ୍ୱରରେ ଅଖିଆ ଅପିଆ ଏବଂ ତାଙ୍କ ଦୁଇ ଦୁଇ ଥର ସ୍ୱାସ୍ଥ୍ୟ ଖରାପ ହେଲା, ହସ୍ପିଟାଲରେ ଚିକିତ୍ସିତ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଏତେ ଚାପ ପଡ଼ି ସାରିଲା ପରେ ମଧ୍ୟ ସରକାର ନିଗୂଢ଼ ନିଦରେ ଶୋଇଛନ୍ତି। ତା ଅର୍ଥ ସରକାର ଅସାମାଜିକ ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, ସରକାର ଗୁଣ୍ଡାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଚାହୁଁଛନ୍ତି। ଗୋଟେ ମହିଳା ତାର କଣ୍ଠରୋଧନ କରାଗଲା, ମହିଳାଙ୍କୁ ଅତ୍ୟାଚାରିତ କରାଗଲା। ଏବଂ ଆଜି ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ସେଇ ମହିଳା ଘରକୁ ଫେରିଲା ପରେ ତାଙ୍କ ଅଭିଯୋଗ ତ ଶୁଣାଗଲାନି, ଅନାସ୍ଥା ଅଣାଗଲା। ଏବଂ ଆମେ ଆଜି ଶୁଣୁଛୁ ଅଡ଼ିଓ କ୍ଲିପ୍ ଯେ ୱାର୍ଡ଼ ମେମ୍ବର କହୁଛନ୍ତି ଆମକୁ ଜୀବନ ପ୍ରତି ବିପନ୍ନ ଥିଲୁ, ଆମେ ଡରି ଯାଇଥିଲୁ। ଯେତେବେଳେ ଚାମେଲି କହୁଛନ୍ତି, ଆରେ ତୁମ ସହିତ ତ ମୋର ଭଲ ସମ୍ପର୍କ ଥିଲା, ମୁଁ ତ ତୁମମାନଙ୍କର ଉନ୍ନତିମୂଳକ କାମ କରିବା ପାଇଁ ମୋ ପଞ୍ଚାୟତରେ ମୁଁ ସବୁ ପ୍ରକାର ଚେଷ୍ଟିତ ଥିଲି, କ'ଣ ପାଇଁ ମୋ ବିରୁଦ୍ଧରେ ଅନାସ୍ଥା ଆଣିଲ? ସେ କହୁଛନ୍ତି ଆମ ଜୀବନ ପ୍ରତି ବିପଦ ଥିଲା, ଆମେ ଭୟାତୁର ଥିଲୁ, ଅମୁକ ଲୋକର ପ୍ରରୋଚନାରେ, କେଉଁ ଗୋଟେ ଗୁଣ୍ଡା ଅସାମାଜିକ ଲୋକର ନାଁ ନେଉଛନ୍ତି, ଅମୁକ ଲୋକର ପ୍ରରୋଚନାରେ ଆମକୁ ଜୀବନ ଯଦି ମାରିଦେବେ, ମୋ ସ୍ୱାମୀ ତ ବାହାରକୁ ଯାଉଛନ୍ତି, ମୁଁ କ'ଣ କରିବି? ତ ଏଇଭଳିଆ ଯେଉଁ ସ୍ଥିତି ଖାଲି ଜଣେ ୱାର୍ଡ଼ ମେମ୍ବରଙ୍କ ସାଙ୍ଗରେ ହେଇନି, ଅନେକ ୱାର୍ଡ଼ ମେମ୍ବରଙ୍କୁ ଧମକ ଚମକ ଦେଖାଯାଇଛି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି, ଯାହାଫଳରେ ଅର୍ଥ ବି କାରବାର କରିଦିଆଯାଇଥାଇପାରେ। ଏଭଳିଆ ଗୋଟା ଆପଣଙ୍କ ଅସାମ୍ବିଧାନିକ ଉପାୟରେ ଅନାସ୍ଥା ଆଣି ତାଙ୍କୁ ପଦ ହଟେଇବା ପାଇଁ ଯେଉଁ ଆଜି ପ୍ରଚେଷ୍ଟା ଚାଲିଛି, ମୁଁ ଭାବୁଛି ଦିନ ଦ୍ୱିପ୍ରହରରେ ଗଣତନ୍ତ୍ରର ହତ୍ୟା ହେଇଛି।